ଛେଣ୍ଡିପଦା କ୍ରୀଡାବିଦଙ୍କୁ ଅଣଦେଖା ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଗୋଳ ଉପଖଣ୍ଡ କ୍ରୀଡା ସଂଘରେ ଛେଣ୍ଡିପଦା ବ୍ଲକ ଅଞ୍ଚଳକୁ ଉପେକ୍ଷା କରାଯାଇଛି, ଯାହାଫଳରେ ଛେଣ୍ଡିପଦା ଅଞ୍ଚଳର ଖେଳାଳିମାନେ ଅଣଦେଖା ହେଉଛନ୍ତି। ଏନେଇ ଆଜି ଅନୁଗୋଳ ଉପଜିଲ୍ଲାପାଳ ବୈତୁରା ଦୀପୁଙ୍କୁ ଛେଣ୍ଡିପଦାର ବରିଷ୍ଠ ଖେଳାଳିମାନେ ଦାବିପତ୍ର ଦେଇଛନ୍ତି। ପୁରାତନ ଭଲିବଲ ଖେଳାଳି ସମରେଶ ନାଥଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଦାବିରେ ଦର୍ଶାଯାଇଛି ଯେ ଅନୁଗୋଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳ ଫୁଟବଲ, ଭଲିବଲ, କବାଡ଼ି ଭଳି ଅନେକ କ୍ରୀଡ଼ା ପାଇଁ ବେଶ୍ ସୁନାମ ଅର୍ଜନ କରିଛି। ଏହି ଅଞ୍ଚଳରୁ ବିଗତ ଦିନରେ ଅନେକ ଖେଳାଳି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଖେଳି ଗୌରବ ଅର୍ଜନ କରିଛନ୍ତି। ଦଳଗତ ଖେଳ ହେଉ କିମ୍ବା ଏକାଗତ ଖେଳ, ସବୁଥିରେ ଛେଣ୍ଡିପଦା ବ୍ଲକର ଅନେକ ଯୁବ ପ୍ରତିଭା ମଧ୍ୟ ଏବେ ମଧ୍ୟ ନିଜର ଉଚ୍ଚସ୍ତରର କ୍ରୀଡ଼ା ପ୍ରଦର୍ଶନ କରିଆସୁଛନ୍ତି, ଯାହାର ସଦ୍ୟ ଉଦାହରଣ ଓପି ଜିନ୍ଦଲ ଫୁଟବଲ କପ୍ରେ ଛେଣ୍ଡିପଦା ବ୍ଲକର ବାଗଡ଼ିଆ ବ୍ଲକ ରନର୍ସ ଅପ୍ ହୋଇଥିଲା। ସେହିଭଳି ଭାଗଲାକଟା ଗାଁର ସ୍ୱାଧୀନ ମାଝୀ ଉଚ୍ଚ ଡିଆଁ ପ୍ରତିଯୋଗିତାରେ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ସନ୍ତରାବନ୍ଧ ଗାଁର ପପୁ ସାହୁ ଓଡ଼ିଶା ଭଲିବଲ ଟିମ୍ରେ ଏବଂ ବାଗଡ଼ିଆର ରୁଦ୍ରମୋହନ ସାହୁ ଓଡ଼ିଶା ଫୁଟବଲ ପାଇଁ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ହେଲେ ଛେଣ୍ଡିପଦା ଅଞ୍ଚଳର ଖେଳାଳିମାନଙ୍କୁ ଦୁଃଖ ଯେ ଅଞ୍ଚଳରେ ଅନେକ ଖେଳ ପ୍ରତିଭାଧାରୀ ଥିବା ସତ୍ତ୍ୱେ ଅନୁଗୁଳ ଉପଖଣ୍ଡରେ ଅନ୍ତର୍ଭୁକ୍ତ ଛେଣ୍ଡିପଦା ଅଞ୍ଚଳକୁ ଉପଖଣ୍ଡ କ୍ରୀଡ଼ା ସଂଘ ଅଣଦେଖା କରୁଛି। ଅନୁଗୁଳ ଉପଖଣ୍ଡ କ୍ରୀଡ଼ା ସଂଘରେ ଛେଣ୍ଡିପଦା ଅଞ୍ଚଳରେ ଜଣେ ହେଲେ କ୍ରୀଡ଼ାବିତଙ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯାଏ ନାହିଁ, ଯାହାଫଳରେ ଜିଲ୍ଲାସ୍ତରର ଖେଳ ପାଇଁ ଛେଣ୍ଡିପଦା ଅଞ୍ଚଳ କୌଣସି ସଠିକ୍ ସୂଚନା କିମ୍ବା ପ୍ରୋତ୍ସାହନ ପାଇପାରୁନାହିଁ। ଏହାକୁ ହୃଦୟଙ୍ଗମ କରି ଛେଣ୍ଡିପଦା ବ୍ଲକ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ ଉପଖଣ୍ଡ କ୍ରୀଡ଼ା ସଂଘରେ ସାମିଲ ପାଇଁ ଦାବି କରାଯାଇଛି।
ଦେଖନ୍ତୁ, ଛେଣ୍ଡିପଦା ଅଞ୍ଚଳ ଯଦି ଦେଖିବା ଆମେ, ସ୍ପୋର୍ଟସରେ ସବୁବେଳେ ଡେଭଲପ୍ ଛେଣ୍ଡିପଦା ଅଞ୍ଚଳ ରହିଛି। ଭଲି କୁହନ୍ତୁ, ଫୁଟବଲ କୁହନ୍ତୁ, କିମ୍ବା ପର୍ସନାଲି ଯଦି ମାନେ ଖେଳାଳିମାନଙ୍କୁ ଦେଖିବେ, ନ୍ୟାସନାଲ୍ ଲେବୁଲରେ ଖେଳ ଖେଳିକି ଆସୁଛନ୍ତି। କିନ୍ତୁ ଆମର ଯେଉଁ ଅନୁଗୁଳ ସବ୍ ଡିଭିଜନାଲ ଯେଉଁ କ୍ରୀଡ଼ା ସଂସଦ ଅଛି, ସେଠି ଛେଣ୍ଡିପଦାର କାହାକୁ ମେମ୍ବର କରାଯାଉନାହିଁ। ମାନେ ଅନେକ ଦିନ ହେଲା ଏଇ ଯେଉଁ ମାନେ କ୍ରୀଡ଼ା ସଂଘଟି ରହିଛି, କିନ୍ତୁ ଆଜି ଯାକେ ଏଥିରେ କେହି ଛେଣ୍ଡିପଦା ଅଞ୍ଚଳର କିମ୍ବା ବଅଁରପାଳ ଅଞ୍ଚଳ ବି ଆମେ ଦେଖିବା, ତାଙ୍କର କାହାକୁ ମେମ୍ବର କରାଯାଉନି। ସେ କେବଳ ମ୍ୟୁନିସିପାଲିଟି ଅଞ୍ଚଳର ମେମ୍ବରମାନଙ୍କୁ ନେଇକରି ସେମାନେ ସଂଘଟି ଚଲେଇଛନ୍ତି, ଯାହାଫଳରେ କି ଛେଣ୍ଡିପଦା ଅଞ୍ଚଳ କୁହନ୍ତୁ କିମ୍ବା ବରପାଳ ଅଞ୍ଚଳର ଯେଉଁ ଖେଳାଳିମାନେ ଅଛନ୍ତି, ବିଭିନ୍ନ ସରକାରଙ୍କର ଯେତେବେଳେ ଖେଳ ପାଇଁ ଆସୁଛି, ମାନେ କିଛି ନୂଆ ଖେଳ ଆସିଲା କିମ୍ବା ସ୍କିମ୍ ଆସିଲା, ସେସବୁ ଖେଳାଳି ଜାଣିପାରୁନାହାନ୍ତି କିମ୍ବା ସେମାନେ ଯେଉଁ ଖେଳ ପ୍ରୋତ୍ସାହନ ଅଛି ତାକୁ ମଧ୍ୟ ପାଇପାରୁନାହାନ୍ତି। ଏଇଟା ଆମର ଦାବି ରହୁଛି, ଯେଉଁ ସଂଘ ଅଛି, ସଂଘରେ ଛେଣ୍ଡିପଦା ଆଉ ବଅଁରପାଳ, ଅନୁଗୁଳ ଯେହେତୁ ଗୋଟିଏ ସବ୍ ଡିଭିଜନ ରହୁଛି, ତ ସବ୍ ଡିଭିଜନାଲି ଛେଣ୍ଡିପଦାକୁ ଆଉ ବଅଁରପାଳକୁ ବି ସାମିଲ କରାଯାଉ। ସେମାନଙ୍କର ବି ମାନେ ତାଙ୍କର ଯେଉଁ ଯାହା କ୍ରାଇଟେରିଆ ଅଛି, ସେଇ ଅନୁସାରେ ସେମାନେ ମେମ୍ବର କଲେକ୍ସନ୍ କରନ୍ତୁ, ସେମାନଙ୍କୁ ମଧ୍ୟ ସଂଘରେ ରଖାଯାଉ।